ମହିଳା ସ୍ୱାସ୍ଥ୍ୟକର୍ମୀଙ୍କୁ ବାଟୁଳି ଖଡ଼ାରେ ଆକ୍ରମଣ। ରାତି ଅଧରେ ମହିଳା ସ୍ୱାସ୍ଥ୍ୟକର୍ମୀଙ୍କୁ ବାଟୁଳି ଖଡ଼ାରେ ଆକ୍ରମଣ ହୋଇଛି। ସ୍ୱାସ୍ଥ୍ୟକର୍ମୀଙ୍କ ବାମ ଆଖିରେ ଶକ୍ତ ଆଘାତ ଲାଗିବା ଫଳରେ ତାଙ୍କୁ ଗୁରୁତର ଅବସ୍ଥାରେ ଭୁବନେଶ୍ୱର ସ୍ଥିତ ଏମ୍ସରେ ଭର୍ତ୍ତି କରାଯାଇଛି। ଏଭଳି ଘଟଣା ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ଥାନା ସୋନପୁର ସ୍ୱାସ୍ଥ୍ୟ ଉପକେନ୍ଦ୍ରରେ। ଆକ୍ରମଣର ଶିକାର ହୋଇଥିବା ମହିଳା ସ୍ୱାସ୍ଥ୍ୟକର୍ମୀ ଜଣକ ହେଉଛନ୍ତି ବୁଲି ଦେଇ ସାହୁ। ଗତକାଲି ରାତିରେ ଯୁବକ ଜଣକ ସ୍ୱାସ୍ଥ୍ୟକେନ୍ଦ୍ରକୁ ଲୁଚି ଛପି ଆସି ତାଙ୍କୁ ଆକ୍ରମଣ କରିଥିବା ସିସିଟିଭି କ୍ୟାମେରାରେ କଏଦ ହୋଇଛି। ଏହି ଘଟଣାକୁ ନେଇ ଦାରିଙ୍ଗବାଡ଼ିରେ କାର୍ଯ୍ୟରତ ସମସ୍ତ ମହିଳା ସ୍ୱାସ୍ଥ୍ୟକର୍ମୀ ନିଜକୁ ଅସୁରକ୍ଷିତ ମଣିବା ସହ ଦୋଷୀ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ଲାଗି ଦାବି କରିଛନ୍ତି। ଏହା ସହିତ ଆଜି ସମସ୍ତ ଉପସ୍ୱାସ୍ଥ୍ୟ କେନ୍ଦ୍ରରେ ହେବାକୁ ଥିବା ଟିକାକରଣ କାର୍ଯ୍ୟକ୍ରମକୁ ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଛନ୍ତି। ଅନ୍ୟପଟେ ଆକ୍ରମଣ କରିଥିବା ଯୁବକ ଜଣକ ଦାରିଙ୍ଗବାଡ଼ି ଥାନାରେ ଅଟକ ରହିଛି। ତେବେ ମହିଳା ସ୍ୱାସ୍ଥ୍ୟକର୍ମୀଙ୍କୁ ବାଟୁଳି ଖଡ଼ାରେ ଆକ୍ରମଣ କରାଯାଇଥିବାର ଅଭିଯୋଗ ହୋଇଛି। ରାତି ଅଧରେ ମହିଳା ସ୍ୱାସ୍ଥ୍ୟକର୍ମୀଙ୍କୁ ବାଟୁଳି ଖଡ଼ାରେ ଆକ୍ରମଣ କରାଯାଇଛି। ଆପଣ ଦେଖିପାରୁଥିବେ ସିସିଟିଭି ଭିଜୁଆଲ ଇଏ ଟିଭି ସ୍କ୍ରିନ୍ରେ କେମିତି ଯେଉଁ ଯୁବକ ଜଣକ ଆକ୍ରମଣ କରିଛନ୍ତି, ଆସୁଛନ୍ତି ଏବଂ ବାଟୁଳି ଖଡ଼ା ସାହାଯ୍ୟରେ ଆକ୍ରମଣ କରିଛନ୍ତି ସ୍ୱାସ୍ଥ୍ୟକର୍ମୀଙ୍କୁ। ଏକ ବାଟୁଳି ଖଡ଼ା ମାରିଛନ୍ତି, କାରଣ ସ୍ୱାସ୍ଥ୍ୟକର୍ମୀଙ୍କର ଆଖିରେ ମଧ୍ୟ ଶକ୍ତ ଆଘାତ ଲାଗିଛି। ତାଙ୍କୁ ବର୍ତ୍ତମାନ ସମୟରେ ଚିକିତ୍ସା କରାଯାଉଛି। ତେବେ କାହିଁକି ଆକ୍ରମଣ କରିଛନ୍ତି ଯୁବକ ଜଣକ ସେ ବାବଦରେ ଯଦିଓ ସ୍ପଷ୍ଟ ହୋଇନାହିଁ, ପୋଲିସ କିନ୍ତୁ ତାଙ୍କୁ ଅଟକ ରଖି ତଦନ୍ତ କରୁଛି ବର୍ତ୍ତମାନ ସମୟରେ। ତେବେ ନେଇ ସ୍ୱାସ୍ଥ୍ୟକର୍ମୀଙ୍କ ଭିତରେ ଭୟର ବାତାବରଣ ମଧ୍ୟ
ରହିକି ସେଠି କ୍ୱାର୍ଟରରେ କାମ କରୁଛି। କାଲି ରାତି 8ଟା ବେଳକୁ ଜଣେ କବାଟ ବାଡ଼େଇଲା। କବାଟ ବାଡ଼େଇଲାରୁ ଇଏ କବାଟ ଖୋଲିଲା। ଖୋଲିଲା ବେଳକୁ ସେ ପିଲାଟା କ'ଣ କଲା ସାର୍, ବାଟୁଳି ଖଡ଼ା ମାରିକି ତା ଆଖିକି ଲକ୍ଷ୍ୟ କରିକି ମାରିଦେଲା, ଯାହାଦ୍ୱାରା କି ସେ ଆଖିଟା ପୁରା ସାର୍ ତାର ଫୁଟି ଯାଇଛି। ତାପରେ ତାକୁ ସାଙ୍ଗେ ସାଙ୍ଗେ ଆମର ଦାରିଙ୍ଗବାଡ଼ି ହସ୍ପିଟାଲକୁ ଅଣାହେଲା। ଦାରିଙ୍ଗବାଡ଼ି ହସ୍ପିଟାଲରେ ତ ସାର୍ କହିଲେ ଏଠି ତ ପାରିବୁନି, ବ୍ୟାଣ୍ଡେଜ୍ କରିକି ସାର୍ ତାକୁ ଏମ୍ସ ହସ୍ପିଟାଲକୁ ସ୍ଥାନାନ୍ତର କରାହେଇଛି। ଆମକୁ ଯଦି ସୁରକ୍ଷା ନ ଦିଆଯିବ ଆମେ କେମିତି ସାର୍ କାମ କରିବୁ? ଆମେ ରାତିରେ ଯଦି ଆମକୁ କିଏ ମାରିଦେବ ସେଥିପାଇଁ ଦାୟୀ କିଏ ରହିବ ସାର୍?
ଆମର କାଲି ସନ୍ଧ୍ୟା 8ଟା ବେଳେ ଆମର ଶ୍ରୀମତୀ ବୁଲିଦେଇ ସାହୁ, ଯିଏ ସୋନପୁରର ANM, ସିଏ ତାଙ୍କର ଯେଉଁ ଆଶା ଇନିସିଏଟିଭ୍ କାମ ସେ କରୁଥିଲେ, ସେଇ ସମୟରେ ଜଣେ କିଏ ତାଙ୍କୁ ଆମର ଏ ଯେଉଁ ବାଟୁଳିରେ ଗୋଟେ ପଥର ଦ୍ୱାରା ଆଟାକ୍ କରିଥିଲେ, ଯେଉଁଟାକି ତାଙ୍କର ବାମ ପଟ ଚଷମାରେ ବାଜିକି ତାଙ୍କର ଆଖି ଭିତରେ ପଶିଯାଇଥିଲା, ଯାହାଫଳରେ ଆମର ଯେଉଁ କର୍ନିଆ ପାର୍ଟ ଅଛି ସେଇଟାର ପରଫୋରେଟ୍ କରିଯାଇଛି। ଏବଂ ଯାହା ବର୍ତ୍ତମାନ ମୁଁ ସୂଚନା ପାଉଛି ଯେ ତାଙ୍କର ବାମ ପଟ ଆଖିର ଯେଉଁ ଟୋଟାଲ I ball ଯେଉଁଟା ସେଇଟା ଡ୍ୟାମେଜ୍ ହେଇଯାଇଛି, ଯାହାଫଳରେ ତାଙ୍କର ଆଉ ଭିଜନ ଫେରି ପାଇବନି।
ନିଶ୍ଚିତ ଭାବରେ ଗୋଟେ ଭୟର ବାତାବରଣ ବର୍ତ୍ତମାନ ସମୟରେ ସ୍ୱାସ୍ଥ୍ୟକର୍ମୀଙ୍କ ଭିତରେ, ଯେତେବେଳେ ମହିଳା ସ୍ୱାସ୍ଥ୍ୟକର୍ମୀଙ୍କୁ ବାଟୁଳି ଖଡ଼ାରେ ଆକ୍ରମଣ କରାଯାଇଛି। ରାତି ଅଧରେ ଜଣେ ମହିଳା ସ୍ୱାସ୍ଥ୍ୟକର୍ମୀଙ୍କୁ ବାଟୁଳି ଖଡ଼ାରେ ଜଣେ ଯୁବକ ଆକ୍ରମଣ କରିଛନ୍ତି। ତେବେ ସ୍ୱାସ୍ଥ୍ୟକର୍ମୀଙ୍କ ବାମ ଆଖିରେ ଶକ୍ତ ଆଘାତ ଲାଗିବା ଫଳରେ ତାଙ୍କୁ ଗୁରୁତର ଅବସ୍ଥାରେ ଭୁବନେଶ୍ୱର ସ୍ଥିତ ଏମ୍ସରେ ଭର୍ତ୍ତି କରାଯାଇଛି ଚିକିତ୍ସା କରିବା ପାଇଁ ଅଧିକ। ଏ ଘଟଣା ଆସିଛି କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ଥାନା ସୋନପୁର ସ୍ୱାସ୍ଥ୍ୟ ଉପକେନ୍ଦ୍ରରେ। ତେବେ ଆପଣ ଦେଖୁଥିବେ ଟିଭି ସ୍କ୍ରିନ୍ରେ ଯେଉଁ ଯୁବକ ଜଣକ କେମିତି ଏ ସିସିଟିଭି ଭିଜୁଆଲର ଚିତ୍ର ରାତି ଅଧରେ ଆସି ଆକ୍ରମଣ କରୁଛନ୍ତି ବାଟୁଳି ଖଡ଼ା ସାହାଯ୍ୟରେ। ଆକ୍ରମଣର ଶିକାର ହୋଇଥିବା ମହିଳା ସ୍ୱାସ୍ଥ୍ୟକର୍ମୀ ଜଣକ ହେଉଛନ୍ତି ବୁଲିଦେଇ ସାହୁ। ଗତକାଲି ରାତିରେ ଏ ଯୁବକ ଜଣକ ସ୍ୱାସ୍ଥ୍ୟକେନ୍ଦ୍ରକୁ ଲୁଚି ଛପି ଆସିଥିଲେ ଏବଂ ତାଙ୍କୁ ଆକ୍ରମଣ କରିଥିବା ସିସିଟିଭି କ୍ୟାମେରାରେ ମଧ୍ୟ କଏଦ ହୋଇଛି। ଯେଉଁ ଚିତ୍ର ଆପଣଙ୍କ ଟିଭି ସ୍କ୍ରିନ୍ରେ ଆପଣ ଦେଖିପାରୁଥିବେ, ଏହି ସମ୍ପୃକ୍ତ ଯୁବକ ତାଙ୍କୁ ପୋଲିସ ଅଟକ ରଖିଛି ଏବଂ ତଦନ୍ତ କରୁଛି ବର୍ତ୍ତମାନ ସମୟରେ। ତେବେ କାହିଁକି ଆକ୍ରମଣ କଲେ, ଏମିତି ଘଟଣା ଭିଆଇଲେ ସେ ବାବଦରେ ସ୍ପଷ୍ଟ ସୂଚନା ମିଳିପାରି ନାହିଁ। ପୋଲିସ ତଦନ୍ତ କରୁଛି ବର୍ତ୍ତମାନ ସମୟରେ। ଏ ଘଟଣା ପ୍ରକୃତରେ କାହିଁକି ଯୁବକ ଜଣକ ଘଟେଇଛନ୍ତି ସେ ବାବଦରେ ପଚରାଉଚରା କରୁଛି। କିନ୍ତୁ ସ୍ୱାସ୍ଥ୍ୟକର୍ମୀଙ୍କ ଭିତରେ ଗୋଟେ ଭୟର ବାତାବରଣ ବର୍ତ୍ତମାନ ସମୟରେ ଦେଖିବାକୁ ମିଳିଛି। ସେଥିପାଇଁ ଦାରିଙ୍ଗବାଡ଼ିରେ କାର୍ଯ୍ୟରତ ସମସ୍ତ ମହିଳା ସ୍ୱାସ୍ଥ୍ୟକର୍ମୀ ଯେହେତୁ ନିଜକୁ ଅସୁରକ୍ଷିତ ମଣୁଛନ୍ତି ଏବଂ ଦୋଷୀ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ଲାଗି ମଧ୍ୟ ଦାବି କରିଛନ୍ତି। ଏହା ସହିତ ସମସ୍ତ ଉପସ୍ୱାସ୍ଥ୍ୟ କେନ୍ଦ୍ରରେ ଆଜି ହେବାକୁ ଥିବା ଟିକାକରଣ କାର୍ଯ୍ୟକ୍ରମକୁ ମଧ୍ୟ ବନ୍ଦ ରଖିବାକୁ ସେମାନେ ନିଷ୍ପତ୍ତି ନେଇଛନ୍ତି। ଆକ୍ରମଣ କରିଥିବା ଯୁବକ ଜଣକ ଦାରିଙ୍ଗବାଡ଼ି ଥାନାରେ ଅଟକ ରହିଛି ଏବଂ ପୋଲିସ ଅଧିକ ତଦନ୍ତ ଜାରି ରଖିଛି।